ରାୟଗଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଘନ ଘନ EW inspector Swarnalata ମହାନ୍ତିଙ୍କ ଦ୍ୱାରା ଚଢ଼ାଉ ଜାରି। ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା ରାଶି ହଡ଼ପ ଅଭିଯୋଗରେ ତନାଘନା ଜାରି ରଖୁଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା EW। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଜିଲ୍ଲା ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ଛାନଭିନ କରାଯାଇଛି ଏବଂ 5 ଜଣ ଡଙ୍ଗରିଆ କନ୍ଧ ମହିଳା ହିତାଧିକାରୀଙ୍କ ବୟାନ ରେକର୍ଡ କରିଛନ୍ତି ବିଭାଗୀୟ ଅଧିକାରୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଗୁରୁବାର 2 ଜଣିଆ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ଇନ୍ସପେକ୍ଟର ସ୍ୱର୍ଣ୍ଣଲତା ମହାନ୍ତିଙ୍କ ସହିତ ଅନ୍ୟ ଜଣେ ଅଧିକାରୀ ଆଜି 5 ଜଣ ଡଙ୍ଗରିଆ କନ୍ଧ ମହିଳାମାନଙ୍କୁ ଭେଟି, ସେମାନେ ହେଲେ ହିତାଧିକାରୀ ସିକା ହିଲେମ, ସିକା ଗାଦରୀ, ସିକା ରିପୁଳି, ସିକା ତେଲାରୀ ଓ କାଡ୍ରାକାପୁଲେମ। ସେମାନଙ୍କ ନାଁରେ ହୋଇଥିବା ଅର୍ଥ ବାଟମାରଣା ସମ୍ପର୍କରେ ପଚାରି ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ଏଥିସହ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟକାଳରୁ ଅଭିଯୋଗ ସମ୍ବନ୍ଧୀୟ ନଥିପତ୍ର ସଂଗ୍ରହ କରିଥିଲେ। ଶ୍ରମ ବିଭାଗରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କୁ ଉଭୟ ଅଧିକାରୀ ଅଭିଯୋଗକୁ ଭିତ୍ତି କରି ପଚରା ଉଚରା ଜାରି ରଖିଥିଲେ। ତଦନ୍ତ ଜାରି ରହିଥିଲେ ହେଁ ବିଭାଗୀୟ ସୂତ୍ରରୁ କୌଣସି ସୂଚନା ଦିଆଯାଇ ନାହିଁ। ପ୍ରକାଶ ଥାଉ କି, ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା ରାଶି ହଡ଼ପ ସମ୍ପର୍କରେ ଭିଜିଲାନ୍ସ ଏବଂ ଭୁବନେଶ୍ୱର ଶ୍ରମ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ଶ୍ରମ ବିଭାଗ ଅଧିକାରୀ କରିଥିଲେ ମଧ୍ୟ ନିର୍ମାଣ ଶ୍ରମିକଙ୍କ ମୃତ୍ୟୁକାଳୀନ ଟଙ୍କା ହଡ଼ପ ହୋଇଥିବା ଜଣାପଡ଼ିଯାଇଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।